ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ବିଶ୍ୱର ବିଭିନ୍ନ ଶ୍ରେଷ୍ଠ ପାଣିପାଗ ବିଜ୍ଞାନ କେନ୍ଦ୍ରମାନେ ଆକଳନ କଲେଣି କି ଆସନ୍ତା 5 ତାରିଖରେ ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ରଟି, ଯାହାକି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ, ତାହା ଅଧିକ ଘନୀଭୂତ ହୋଇକି ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାର ରୂପ ମଧ୍ୟ ନେବ, ଯାହାକି ଏକ ବଡ଼ ବାତ୍ୟାରେ ମଧ୍ୟ ପରିଣତ ହୋଇପାରେ। ତା ସହିତ ସବୁଠୁ ବଡ଼ ଚିନ୍ତାର ବିଷୟ କି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପାଖରୁ ନେଇକି ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯେମିତିକି ଆମେରିକାର GFS model ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ୍ ହେଉ କିମ୍ବା ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ECMWF ହେଉ କିମ୍ବା ଏକ୍ୟୁୱେଦରର ମୁଖ୍ୟ ବିଜ୍ଞାନୀ ଜୋସନ୍ ନିକଲ୍ସ, ସମସ୍ତେ ଏକା ସ୍ୱରରେ ଯାହା କିଛି ଆକଳନ କରୁଛନ୍ତି କି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ରଟି 6ରୁ 7 ତାରିଖ ମଧ୍ୟରେ ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। 8 ତାରିଖ ମଧ୍ୟରେ ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେଲା ପରେ 9ରୁ 10 ତାରିଖ ମଧ୍ୟରେ ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ବା ଯାହାକୁ କି ବାତ୍ୟାର ପୂର୍ବ ଅବସ୍ଥା ବୋଲି କୁହାଯାଏ, ବାତ୍ୟାର ପୂର୍ବ ଅବସ୍ଥାକୁ ପଳାଇ ଆସିବ। ଆଉ ତାହା 11 ତାରିଖ ସୁଦ୍ଧା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାର ରୂପ ମଧ୍ୟ ନେବ। ତ ପ୍ରକୃତରେ ଯଦି ବାତ୍ୟା ସୃଷ୍ଟି ହୁଏ, ତାହେଲେ ଏହା କେଉଁ ଦିଗକୁ ଗତି କରିବ, କେତେ ବଳ ଗୋଟେଇବ ସମୁଦ୍ର ମଧ୍ୟରେ, ତାର ରୂପରେଖ କ'ଣ ରହିବ, କେବେ ସୁଦ୍ଧା ସ୍ଥଳଭାଗ ଅତିକ୍ରମ କରିପାରେ, ଆମ ଓଡ଼ିଶା ଦେଇକି ତାହା ସ୍ଥଳଭାଗ ଅତିକ୍ରମ କରିବ କି ନାହିଁ? କାରଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ବର୍ଷ ହେଲା ଯେଉଁ ଖରାଦିନିଆ ବାତ୍ୟା ଆସୁଛି, 2019 ମସିହା ପାଖରୁ ପ୍ରତିବର୍ଷ ଖରାଦିନିଆ ବାତ୍ୟା ଯେମିତି ଆସୁଛି, 2019ରେ ଫନି ବାତ୍ୟା ଆସିଲା, ମେ 3 ତାରିଖରେ ପୁରୀରେ ଲ୍ୟାଣ୍ଡଫଲ୍ କଲା, ବହୁ ମାତ୍ରାରେ କ୍ଷୟକ୍ଷତି କଲା। ପରେ ପରେ ଅମ୍ଫାନ ବାତ୍ୟା 2020 ମସିହାରେ ଆସିଲା, ଆମ ଉପକୂଳ ଓଡ଼ିଶା ଓ ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କଲା। ପରେ ପରେ 2021 ମସିହାରେ ୟସ୍ ବାତ୍ୟା ଆସିଲା, ଓଡ଼ିଶାର ଭଦ୍ରକ ବାଲେଶ୍ୱର ଉପକୂଳରେ ତାହା ଲ୍ୟାଣ୍ଡଫଲ୍ କଲା। ଆଉ ଗତ ବର୍ଷ ମଧ୍ୟ ଅସାନି ବାତ୍ୟା ଆସିଥିଲା, ଏଇ ଖରାଦିନିଆ ବାତ୍ୟା, ଯାହାକି ଓଡ଼ିଶା ଉପକୂଳ ଦେଇ ଆନ୍ଧ୍ର ଆଡ଼କୁ ପଳାଇଲା, କିନ୍ତୁ ତାହା ବାତ୍ୟାର ଗୋଟିଏ ଷ୍ଟେଜ୍ ତଳକୁ ରହିଲା, ଡିପ୍ ଡିପ୍ରେସନ୍ ରୂପରେ ଗଲା। କିନ୍ତୁ ପ୍ରତିବର୍ଷ ଏଇ ଖରାଦିନିଆ ବାତ୍ୟା ବର୍ତ୍ତମାନ ସୃଷ୍ଟି ହେଉଛି ଆମ ଓଡ଼ିଶା ଉପରେ, ମ୍ୟାକ୍ସିମମ୍ ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି, ବହୁ ମାତ୍ରାରେ ପ୍ରଳୟ ରଚୁଛି, ଫନି ପାଖରୁ ନେଇକି ଅମ୍ଫାନ ୟସ୍ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ଯେଉଁ ବାତ୍ୟାଟି ସୃଷ୍ଟି ହେବ, ଏହା ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ କି ନାହିଁ, ଯଦି ଲ୍ୟାଣ୍ଡଫଲ୍ କରିବ କେବେ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ, କେତେ ପ୍ରଳୟଙ୍କରୀ ବାତ୍ୟା ଏହା ହେଇପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ଅନ୍ତର୍ଜାତୀୟ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ଏକ୍ୟୁୱେଦରର ମୁଖ୍ୟ ବିଜ୍ଞାନୀ ଜୋସନ୍ ନିକଲ୍ସ ଯାହା କିଛି ଆକଳନ କରୁଛନ୍ତି କି ବଙ୍ଗୋପସାଗରରେ ଆସନ୍ତା 5 ତାରିଖ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତାହା ପୁଣି କେଉଁଠି ନା ଦକ୍ଷିଣ ଆଣ୍ଡାମାନ ସାଗରରେ, ଯେଉଁଠିକି ଲଘୁଚାପ ଗୁଡ଼ିକ ସୃଷ୍ଟି ହେଲେ ବାତ୍ୟାର ରୂପ ନେଇକି ଆମ ଓଡ଼ିଶା ଆଡ଼କୁ ଆସେ। ସେମ୍ ସେଇ ଜାଗାରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ। ସୃଷ୍ଟି ହେଲା ପରେ ତାହା ଅଧିକ ଘନୀଭୂତ ହୋଇକି ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ବା ଅବପାତ, ଗଭୀର ଅବପାତ ରୂପ ନେଇକି ତାହା ବାତ୍ୟାରେ କନଭର୍ଟ ହେବ ବା ସାଇକ୍ଲୋନରେ କନଭର୍ଟ ହେବ। ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର IMD କ'ଣ ଆକଳନ କରୁଛି ନା IMD DG doctor Mrutyunjay Mohapatra ଯାହା କିଛି ଗତ କିଛି ଦିନ ହେଲା ସୂଚନା ଦେଇସାରିଛନ୍ତି କି 5 ତାରିଖ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାହା ଅଧିକ ଘନୀଭୂତ ମଧ୍ୟ ହେବ। ଅଧିକ ଘନୀଭୂତ ହୋଇକି ତାହା ଏକ ସୁଦୃଶ୍ୟ ଲଘୁଚାପ ବା ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ପରେ ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ ବୋଲି କନଫର୍ମ କରାଇସାରିଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, IMD DG। ଆଉ ତାହା ବାତ୍ୟାର ରୂପ ନେବ କି ନାହିଁ ଏବେ ସୁଦ୍ଧା ତାହା କନଫର୍ମ କରିନାହାନ୍ତି। ସେ ଏଇଆ ସୂଚନା ଦେଇଛନ୍ତି କି ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଯିବ 5 ତାରିଖ ସୁଦ୍ଧା, ତାପରେ ତାର ରୂପରେଖ କ'ଣ ରହିବ, ବାତ୍ୟାରେ କନଭର୍ଟ ହେବ କି ନାହିଁ, ଯଦି ବାତ୍ୟାରେ ପରିଣତ ହୁଏ ତାହେଲେ କେଉଁ ଦିଗକୁ ତାହା ଗତି କରିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ଯେହେତୁ ଆମେ ଟିକେ ଅଧିକ ଲିଡ୍ ଟାଇମ୍ରେ ଅଛନ୍ତି, ଏବେ କହିବା ଠିକ୍ ହେବ ନାହିଁ। ଆଉ ଆପଣ ସମସ୍ତେ ଯେମିତି ଜାଣନ୍ତି, IMD ଯଥେଷ୍ଟ ସମୟ ପୂର୍ବରୁ କେବେ ହେଲେ କନଫର୍ମ କରାଏ ନାହିଁ ବାତ୍ୟା ହେବ କି ନାହିଁ। ଲଘୁଚାପ ଅବପାତ ସୃଷ୍ଟି ହେଲା ପରେ ହିଁ IMD confirm କରାଏ କି ଏହା ବାତ୍ୟାର ରୂପ ନେବ କି ନାହିଁ ଆଉ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଯାହାକି ସମ୍ପୂର୍ଣ୍ଣ ମାତ୍ରାରେ ସଠିକ୍ ମଧ୍ୟ ହୋଇଥାଏ। ତ ତେଣୁକରି ବର୍ତ୍ତମାନ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ECMWF ହେଉ କିମ୍ବା GFS model ହେଉ କିମ୍ବା windy.com ହେଉ, ଏକ୍ୟୁୱେଦର ହେଉ, ବିଭିନ୍ନ ବଡ଼ ବଡ଼ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରମାନେ ଆକଳନ କରୁଛନ୍ତି କି ଏହା ବାତ୍ୟାର ରୂପ ନେଇପାରେ। ଭାରତର ମଧ୍ୟ କିଛି ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି କି ଏହା ବାତ୍ୟା ରୂପ ନେଇପାରେ। କିନ୍ତୁ ପ୍ରକୃତରେ ତାହା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ତାର ରୂପରେଖ, ତାର ଦିଗ କୁଆଡ଼ିକି ରହିବ, ତାହା ବର୍ତ୍ତମାନ ସୁଦ୍ଧା କନଫର୍ମ ହେଇନାହିଁ। କୌଣସି ପାଣିପାଗ କେନ୍ଦ୍ରମାନେ ମଧ୍ୟ କନଫର୍ମ କରିନାହାନ୍ତି। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଧୀରେ ଧୀରେ ପିକ୍ଚର ଆହୁରି କ୍ଲିୟର ହେବ ଯେ କନଫର୍ମ କରାଇଦେବେ କି ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ନା ଓଡ଼ିଶା ଉପକୂଳ ଦେଇକି ତାହା ବାଂଲାଦେଶ ଆଡ଼କୁ ଯିବ କି ମିଆଁମାର ଆଡ଼କୁ ଯିବ। ଜସନ୍ ନିକଲ୍ସ ଏକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି କି ଏହା ପୂର୍ବ ତଟ ଦେଇକି ବାଂଲାଦେଶ ମିଆଁମାର ଆଡ଼କୁ ଯାଇପାରେ, ମାନେ ଆମ ଓଡ଼ିଶା ଉପକୂଳ ଦେଇକି ତାହା ବାଂଲାଦେଶ ମିଆଁମାର ଆଡ଼କୁ ଯାଇପାରେ। ଏବେଠୁ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କାରଣ ବର୍ତ୍ତମାନ ସୁଦ୍ଧା କୌଣସି କନଫର୍ମେସନ୍ ଆସିନାହିଁ ଆମ ଓଡ଼ିଶାରେ ଏହା ବାତ୍ୟା ଲ୍ୟାଣ୍ଡଫଲ୍ ହେବ କି ନାହିଁ, ବାତ୍ୟା ସୃଷ୍ଟି ହେବ କି ନାହିଁ ମଧ୍ୟ କୌଣସି କନଫର୍ମେସନ୍ ଆସିନାହିଁ IMD ତରଫରୁ। ସେଥିପାଇଁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଆପଣମାନଙ୍କୁ ଜଣାଇଦେବି କି ପ୍ରକୃତରେ ବାତ୍ୟା ହେବ କି ନାହିଁ, ଯଦି ବାତ୍ୟା ହୁଏ ତାର ଦିଗ କୁଆଡ଼େ ରହିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଯାହା ବି କିଛି କ୍ଲିୟର ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରି ରଖିଥିବେ, ଆପଣମାନଙ୍କ ପାଖରେ ସେ ଭିଡ଼ିଓ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।